ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱରରେ ଦୁଇଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ଯିଏକି ଭାରତର ପ୍ରଥମ ନାଗରିକ ଏବଂ ସେ ଓଡ଼ିଆ ମାଟିର ଝିଅ। ତେଣୁ ଓଡ଼ିଶାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆଜି ରାଜଭବନ ଛକଠାରେ ଆମେ ଅଛୁ ଏବଂ ରାଜଭବନ ଛକଠାରେ ଥିବା ଯୋଉ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ବ୍ୟବସ୍ଥା ରହିଛି। ତେଣୁ ସ୍ୱତନ୍ତ୍ର ଭାବେ ରାଜଭବନ ଛକଟାକୁ ସଜାଯାଇଛି। ବାଦ୍ୟ ଯନ୍ତ୍ର, ଆଦିବାସୀର ଯୋଉ ବାଦ୍ୟ ଯନ୍ତ୍ର ରହିଛି, ସେଇ ନୃତ୍ୟ ଯନ୍ତ୍ର, ଜାତୀୟ ପତାକା, ତା ସହିତ ସ୍ୱାଗତ କାର୍ଡ ମାଧ୍ୟମରେ ରାଷ୍ଟ୍ରପତି ସ୍ୱାଗତ କରିବା ପାଇଁ ଭୁବନେଶ୍ୱରବାସୀ ପୁରା ଲମ୍ବା ଲାଇନରେ ଅଛନ୍ତି। ତା ସହିତ ଆପଣ ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ ରାଷ୍ଟ୍ରପତି ଭାବେ ଦେଶର ସର୍ବୋଚ୍ଚ ପଦ ଭାବେ ନିର୍ବାଚିତ ହେବା ପରେ ବର୍ତ୍ତମାନ ସେ ପ୍ରଥମ ଗସ୍ତ ରହିଛି ଓଡ଼ିଶା ଗସ୍ତ। ତେଣୁ ସ୍ୱତନ୍ତ୍ର ଭାବେ ତାଙ୍କ ଲାଗି ପ୍ରସ୍ତୁତ କରାଯାଇଛି। ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସୁରୁଖୁରୁ କରାଯାଇଛି। ତାହା ସହ ଆପଣ ଦେଖୁଥିବେ, ବର୍ତ୍ତମାନ ଯୋଉ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତ ମାଧ୍ୟମରେ ବର୍ତ୍ତମାନ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି। ସେଇ ନାଚ ଆଉ ନୃତ୍ୟ ମାଧ୍ୟମରେ ବର୍ତ୍ତମାନ ଭୁବନେଶ୍ୱରବାସୀ ସ୍ୱାଗତ କରୁଛନ୍ତି। ଆମ ସହିତ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ କିଛି ଭୁବନେଶ୍ୱରବାସୀ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି, ମହାମହିମ ରାଷ୍ଟ୍ରପତି, ଓଡ଼ିଆ ଝିଅ, ଓଡ଼ିଶାକୁ ପ୍ରଥମ ଗସ୍ତ ତାଙ୍କ ନିର୍ବାଚିତ ପରେ?
ମୁଁ ବହୁତ ଉତ୍ସାହିତ ଜଣେ ଓଡ଼ିଆ ହିସାବରେ, ଆଉ ତାଙ୍କର ସେ ଓଡ଼ିଆ ଆଦିବାସୀ ମହିଳା ହିସାବରେ ସେ ଏତେ ତଳୁ ଉପରକୁ ଉଠିଲେ ଏବଂ ସେ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିଛନ୍ତି। ମୁଁ ତାଙ୍କୁ ଦେଖିବା ପାଇଁ ଏ ଯୋଉ 45 ମିନିଟ୍, ଦୀର୍ଘ 45 ମିନିଟ୍ ଅପେକ୍ଷା କରିଛି। କିଛି ନୁହଁ, ମୁଁ ତାଙ୍କୁ ପିଲାବେଳୁ ଦେଖିଛି, କିନ୍ତୁ ଏବେ ଦେଖିବା ଭିତରେ ତା ଭିତରେ ଅଲଗା ତାର ସ୍ୱାଦ ଅଛି। ଯିଏ କିଛି ଏ ପୋଜିସନରେ ପହଞ୍ଚନ୍ତି, ଆଉ ମୁଁ ଗୋଟେ ସାଧାରଣ, ମୁଁ ମୋ ପାଇଁ ସେ ପ୍ରେରଣାର ଉତ୍ସ ହେଇଛନ୍ତି।
ଆପଣଙ୍କର ସ୍ମୃତି ତାଙ୍କ ସହିତ ପିଲାବେଳୁ ଅଛି ବୋଲି କହୁଛନ୍ତି। ବର୍ତ୍ତମାନ ସମଗ୍ର ଭୁବନେଶ୍ୱରବାସୀ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କଣ ସେ ସ୍ମୃତି ଥିଲା ଆପଣଙ୍କ ପିଲା?
ସ୍ମୃତି, ଆମେ ତାଙ୍କୁ ଦେଖିଛୁ, ପିଲାବେଳୁ ଦେଖିଛୁ, ତାଙ୍କ ସହିତ ମିଶିଛୁ, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ ସେ ଜଣେ ରାଷ୍ଟ୍ରପତି ହେବେ। ସେ ଜଣେ ଆମେ ନେତ୍ରୀ ହିସାବରେ ଆମେ ଦେଖିଛୁ ତାଙ୍କୁ, କିନ୍ତୁ ସିଏ ଏଇଭଳି ପୋଜିସନକୁ ଯାଇପାରିବେ ଆମେ କଳ୍ପନାରେ ସୁଦ୍ଧା ଭାବିନୁ। ଯାହା ହଉ, ସେ ଯାଇଛନ୍ତି ଏବଂ ତାଙ୍କ ଅଧ୍ୟବସାୟ ଫଳରେ ଆମେ ସେଥିପାଇଁ ଆମ ପାଇଁ ସେ ପ୍ରେରଣା ଉତ୍ସ ହେଇକି ରହିଛି।
ନିଶ୍ଚିତ, ଭୁବନେଶ୍ୱରବାସୀ ବର୍ତ୍ତମାନ ସ୍ୱତନ୍ତ୍ର ପ୍ରସ୍ତୁତ ଅଛନ୍ତି ଏବଂ ଜଣେ ଭୁବନେଶ୍ୱରବାସୀ କହୁଥିଲେ ଯେ ପିଲାବେଳୁ ସେ ଦେଖିଛନ୍ତି ରାଷ୍ଟ୍ରପତିଙ୍କୁ ଏବଂ ଜଣେ ଭୁବନେଶ୍ୱର ଜଣେ ଶିଶୁ ଅଛନ୍ତି ଆମ ସହିତ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ଆପଣ କୁହନ୍ତୁ।
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ରାଷ୍ଟ୍ରପତିଙ୍କୁ ଦେଖା କରିବେ ଆଜି, ସେଥିପାଇଁ ଆପଣ ଅପେକ୍ଷା କରିଛନ୍ତି। ଠିକ ଅଛି, ଶୁଣୁଥିଲେ, ସମସ୍ତ ବୟସ୍କ ପିଲାଠାରୁ ବୟସ୍କ ଲୋକ ସମସ୍ତେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପହଞ୍ଚିବାକୁ କିଛି ସମୟ ଅପେକ୍ଷା ଅଛି ଏବଂ ଯାହା କୁହାଯାଉଛି ଯୋଉ ଓଡ଼ିଶା ଗଠନରେ ଯୋଉ ପୂଜ୍ୟ ପୂଜା ମାନେ ଭାଗ ନେଇଥିଲେ। ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସୁରକ୍ଷା କଡ଼ା ସୁରକ୍ଷା ବଳରେ ପହଞ୍ଚି ସାରିଛନ୍ତି ଏବଂ ଯୋଉ ଓଡ଼ିଶା ଗଠନରେ ଯୋଉ ପୂଜ୍ୟ ପୂଜା ମାନେ ରହିଲେ, ସେମାନଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ କିପରି ଯେମିତି ମଧୁବାବୁ ରହିଲେ ଉତ୍କଳ ଗଠନରେ, ସେମିତି ରାମଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ସମସ୍ତଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣର ବ୍ୟବସ୍ଥା ହେଇଛି। ଏହା ପୂର୍ବରୁ ପୁରୀ ଗସ୍ତରେ ଯାଇଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ସେଠି ପୁରୀ ମହାରାଜାଙ୍କ ସହିତ ଯୋଉ ମହାପ୍ରସାଦ ଖାଇଥିଲେ ଏବଂ 2 କିଲୋମିଟର ବଡ଼ ଦାଣ୍ଡ ଚାଲି ଚାଲି ଯାଇଥିଲେ। ଏକ ସାଧାରଣ ପରିବାରରୁ ଆଜି ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି। ଆଉ ଏବଂ ତାଙ୍କ ସହିତ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିବେ, ତାଙ୍କ ସହିତ ଗଣେଶୀଲାଲ ରାଜ୍ୟପାଳ ଆମର ଅଛନ୍ତି ଏବଂ ସୁରକ୍ଷା ବଳ କଡ଼ାକଡ଼ି ଭାବେ କରାଯାଇଛି। ତା ସହିତ ରାଜଭବନ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯୋଉ ସମଗ୍ର ଅଞ୍ଚଳ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ପାରମ୍ପରିକ ନୃତ୍ୟ ଆଉ ଗୀତରେ ବର୍ତ୍ତମାନ ରାଜଭବନ ପ୍ରସ୍ତୁତ ଅଛି। ଦେଖନ୍ତୁ, ଆମେ ଅନ୍ୟ ଜଣଙ୍କଠୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯିଏ ଅଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ। ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଲେ, ବହୁତ ଖୁସି ଲାଗୁଛି ଦେଖିକିରି। ରାଷ୍ଟ୍ରପତି ତାଙ୍କର ସମସ୍ତ ଅଭିକର୍ତ୍ତାଙ୍କ ସହିତ ପହଞ୍ଚିଲେ ବର୍ତ୍ତମାନ।
ଦେଖନ୍ତୁ, ଗୋଟେ ସାଧାରଣ ପରିବାରରୁ ଆଜି ଦେଶର ସର୍ବୋଚ୍ଚ ପଦରେ ପହଞ୍ଚିଛନ୍ତି।
ପ୍ରକୃତରେ।
ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଆସିଛନ୍ତି, କଣ ମନରେ ନେଇକି ଆସିଛନ୍ତି? ଜଣେ ଓଡିଆ ଝିଅ ଆଜି ଦେଶର ସର୍ବୋଚ୍ଚ ପଦରେ ପହଞ୍ଚି।
ବହୁତ ଗର୍ବିତ ଆମର ଓଡ଼ିଆ ଝିଅ ଏବଂ ଆମେ ଆଶା କରୁଛୁ ସେ ସବୁବେଳେ ଏମିତି ମଝିରେ ମଝିରେ ଆସି ଆମକୁ ଅନୁପ୍ରାଣିତ କରନ୍ତୁ। ଆମେ ଓଡ଼ିଆ, ଗର୍ବର ସହିତ ଆମେ ଓଡ଼ିଆ।
ନିଶ୍ଚିତ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହା ଉତ୍କଳ ଗଠନରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଜି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ମହାମହିମ ରାଜ୍ୟପାଳ ତାଙ୍କ ସହିତ ଅଛନ୍ତି ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର ସହ ବର୍ତ୍ତମାନ ମଧୁବାବୁଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ସେଠାରେ ମାଲ୍ୟାର୍ପଣ କରୁଛନ୍ତି। ଏହା ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଶର ସର୍ବୋଚ୍ଚ ପଦବୀରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗଠନରେ ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ମଧୁସୂଦନ ଦାସ, ଉତ୍କଳମଣି ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏହା ଏକ ବହୁତ ବଡ଼ ମେସେଜ ଦଉଛି ଓଡ଼ିଆବାସୀଙ୍କ ପାଇଁ, କାରଣ ମଧୁବାବୁଙ୍କ ଅବଦାନ ସମସ୍ତେ ଜାଣିଛନ୍ତି। ଉତ୍କଳ ଗଠନରେ ତାଙ୍କ ଅବଦାନ କିପରି, ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ, ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ତାଙ୍କର ଅବଦାନ ଥିଲା। ତେଣୁ ତାଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଆମର ରାଜ୍ୟପାଳ ଅଛନ୍ତି, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଅଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ଦୃଶ୍ୟ ଦେଖୁଛନ୍ତି ରାଷ୍ଟ୍ରପତି। ତା ସହ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଦିବାସୀ ନୃତ୍ୟରେ ନାଚୁଛନ୍ତି ମଧ୍ୟ। ଆପଣଙ୍କୁ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି ଯେ ରାଷ୍ଟ୍ରପତି ଆଦିବାସୀ ମାନଙ୍କର ଯୋଉ ନୃତ୍ୟ ଅଛି, ଯୋଉ ମୟୂରଭଞ୍ଜ ଅଞ୍ଚଳ ହଉ କିମ୍ବା ଓଡ଼ିଶାର ଯୋଉ ଆଦିବାସୀ ଅଛନ୍ତି, ସେଇ ପାରମ୍ପରିକ ନୃତ୍ୟରେ ତାଳ ସହିତ ନାଚୁଛନ୍ତି ଏବଂ ମାଲ୍ୟାର୍ପଣ ଅର୍ପଣ କରି। ହଁ, ତାଙ୍କ ସହିତ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ରାଜ୍ୟର ମନ୍ତ୍ରୀ ଅଛନ୍ତି। ତେଣୁ ଏ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏ ଦୃଶ୍ୟ ନିଶ୍ଚିତ ଭାବେ ବୟାନ କରୁଛି ଯେ ଓଡ଼ିଶାର ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ ମାଲ୍ୟାର୍ପଣ ଦେବା ଏଇଟା ଗୋଟେ ବଡ ମେସେଜ ଦଉଛି। ଆମ ସହିତ ଭୁବନେଶ୍ୱର ବାସୀ ଅଛନ୍ତି। ଆପଣ ରାଷ୍ଟ୍ରପତିଙ୍କୁ ସିଧାସଳଖ ଦେଖିଲେ, ଓଡ଼ିଆ ଝିଅଙ୍କୁ, କେତେ?
ଆଜ୍ଞା, ବହୁତ ଭଲ ଲାଗିଲା। ଭଲ ମାନେ ଲାଗିଲା। ଆମର ଯେମିତି ଓଡ଼ିଶାର ରାଷ୍ଟ୍ରପତି ଆମକୁ ବହୁତ, ଆମେ ବହୁତ ସମୟ ଧରି ଅପେକ୍ଷା କରିଥିଲୁ ଆଉ ଦେଖିଲୁ ଆଉ ଭଲ ଲାଗିଲା ଆଉ।
ନିଶ୍ଚିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ରାଷ୍ଟ୍ରପତିଙ୍କୁ ଆପଣ ଦେଖି ସିଧାସଳଖ ଦେଖିବା ପାଇଁ ସୁଯୋଗ ପାଇଲେ, ଓଡ଼ିଆ ମାଟିର ଝିଅ ଗୋଟେ ସାଧାରଣ ପରିବାରରୁ ଆଜି ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚନ୍ତି, କେତେ ଉତ୍ସାହିତ ମନରେ ଅଛି?
ବହୁତ ଉତ୍ସାହିତ ଅଛୁ। ଆମେ ବହୁତ ସମୟ ହେଲା ଏଠି ଅପେକ୍ଷା କରିଥିଲୁ ଦେଖିବା ପାଇଁ। ଆମେ ଡାଇରେକ୍ଟ ଦେଖିଲୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଖୁଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା, ଦେଶର ସର୍ବୋଚ୍ଚ ପଦବୀରେ ଥିବା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ମନରେ ଯୋଉ ଉତ୍ସାହ, ଯୋଉ ଆଗ୍ରହ, ତାହା ଦେଖିବାକୁ ମିଳିଥିଲା। ଆମେ ଆଉ ଜଣଙ୍କଠୁ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ପୁରା ଭାରତୀୟ ପତାକା ସହ ରାଷ୍ଟ୍ରପତିଙ୍କୁ ଯୋଉ ସ୍ୱାଗତ କରିବା ପାଇଁ ଯୋଉ କାର୍ଡ ଅଛି, ସେ କାର୍ଡ ଦେଖେଇ ବର୍ତ୍ତମାନ ସାଧାରଣ ଜନତା, ଭୁବନେଶ୍ୱରବାସୀ ସ୍ୱାଗତ କରୁଛନ୍ତି। ଏହି ଦୃଶ୍ୟ ନିଶ୍ଚିତ ଗୋଟେ ଓଡ଼ିଆ ମନରେ ଗର୍ବ ସୃଷ୍ଟି କରେ, କାରଣ ଉତ୍କଳ ଗଠନରେ ମଧୁସୂଦନ ଦାସଙ୍କ ଅବଦାନ ବହୁତ ଥିଲା। ତେଣୁ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ ଏବଂ ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି ରାଷ୍ଟ୍ରପତି। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜିର ଏକ ଗର୍ବର ଦିନ। ତେଣୁ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ପରିବାର ମଧ୍ୟ ଅଛନ୍ତି। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆଉ ରାଷ୍ଟ୍ରପତିଙ୍କୁ ଯୋଉ କାରକେଡରେ ଆଣିଥିଲେ ସୁରକ୍ଷା ବ୍ୟବସ୍ଥାରେ, ସେ କାରକେଡ ବର୍ତ୍ତମାନ ବାହାରି ସାରିଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଏହାପରେ ଗୋପବନ୍ଧୁ ଛକଠାରେ ରାଷ୍ଟ୍ରପତିଙ୍କର ଏକ କାର୍ଯ୍ୟକ୍ରମ ରହିଛି। ସେ ଗୋପବନ୍ଧୁ ଛକରେ ଗୋପବନ୍ଧୁଙ୍କୁ ମାଲ୍ୟାର୍ପଣ ଦେବେ, ଯୋଉ ମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ। ତାପରେ ପାୱାର ହାଉସ ଛକରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ। ତାପରେ ନାଲକୋ ଛକରେ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ। ତାପର କାର୍ଯ୍ୟକ୍ରମ ରହିଛି ନାଲକୋ ଛକରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ତାପରେ ସାଲିଆସାହି ବସ୍ତି ନିକଟରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ତାପରେ ପରେ ରହିଛି ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ଆପଣ ଦେଖୁଥିଲେ ଏଇଠାରେ ଯୋଉ ରାଜଭବନ ଠାରେ ଯୋଉ କାର୍ଯ୍ୟକ୍ରମ ଥିଲା ତାହା ସରିଯାଇଛି ଏବଂ ସମଗ୍ର ଏଇ ଅଞ୍ଚଳରେ ଥିବା ଭୁବନେଶ୍ୱରବାସୀଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଆମେ ପ୍ରତିକ୍ରିୟା ନେବା, ଏଠାରେ ଉପସ୍ଥିତ ଥିବା କିଛି ଜନତାଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ କଣ ରହିଥିଲା ତାଙ୍କର ଆଜି ଯୋଉ ରାଷ୍ଟ୍ରପତିଙ୍କ। ଆପଣ ଆଜ୍ଞା, ଆପଣ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କଲେ, କେତେ ମନରେ ଉତ୍ସାହିତ ଥିଲେ, କିପରି?
ବହୁତ ବହୁତ ଉତ୍ସାହିତ।
ନିଶ୍ଚିତ। କଣ ଆପଣ ଅନେକ ଦିନ ପରେ ଆପଣ ଦେଖିଥିବେ ଜଣେ ଓଡ଼ିଆ ଝିଅ ଆଜି ଦେଶର ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି।
ସେଇ ଓଡ଼ିଆ ପାଇଁ ତ ହିଁ ଆମେ ଗର୍ବିତ।
ଠିକ ଅଛି, ଆପଣ ଶୁଣୁଥିଲେ ଜଣେ ଯୁବକ ଅଛନ୍ତି ଯେ ଦେଶର ସର୍ବୋଚ୍ଚ ପଦରେ ଥିବା ରାଷ୍ଟ୍ରପତିଙ୍କୁ ଆପଣ ଦେଖିଲେ, ଆପଣ କଣ ଫିଲ୍ କଲେ, କିପରି ଉତ୍ସାହିତ ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ଜଣେ ଓଡ଼ିଆ ଝିଅ ହେଇ ରାଷ୍ଟ୍ରପତି ଆଜି ଏଡ଼େ ବଡ଼ ସର୍ବୋଚ୍ଚ ପଦରେ ଦ୍ରୌପଦୀ ମୁର୍ମୁ ବସିଛନ୍ତି। ମୁଁ ଓଡ଼ିଆ ହିସାବରେ ବହୁତ ପ୍ରାଉଡ ଫିଲ୍ କରୁଛି କି ଜଣେ ଓଡ଼ିଆ ଝିଅ ହେଇ ଆଜି ଏତେ ବଡ଼ ପଦରେ ଯାଇ ବସିଛନ୍ତି।
ଦେଖନ୍ତୁ, ଆଜିର ଦିନଟି ହେଉଛି ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗର୍ବର ଦିନ, କାରଣ ଗୋଟେ ସାଧାରଣ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ପଦରେ ବସିଛନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆ ମନରେ ସେଇ ଗର୍ବ ଅଛି ଯେ ମୋ ଭଳି ଜଣେ ସାଧାରଣ ନାଗରିକ ଆଜି ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି। ତେଣୁ ଆମେ ପ୍ରତିକ୍ରିୟା ଦେବା। ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ଭେଟିଲେ, ଉତ୍ସାହ ମନରେ ନେଇ ଆସିଥିଲେ?
ବହୁତ ଉତ୍ସାହ, କାହିଁକି ନା ଆମ ଦେଶ, ଆମ ଓଡ଼ିଶାର ଝିଅ ସିଏ ଆଉ ଆମ ଦେଶର ରାଷ୍ଟ୍ରପତି ହେଇଛନ୍ତି, ତା ପାଇଁ ଖୁସି କହିଲେ ନ ସରେ। ସେଇଥିପାଇଁ ଏତେ ଶୀଘ୍ର ଆମେ ଦୌଡ଼ି ଆସିଥିଲୁ ଦେଖିବାକୁ କେମିତି ଆମ ରାଷ୍ଟ୍ରପତି ଆସିଛନ୍ତି, ଆମେ ଟିକେ ଦେଖିବୁ ତାଙ୍କୁ। ବହୁତ ଖୁସି ତାଙ୍କୁ ଦେଖିପାରି ଆମେ ସବୁ।
ନିଶ୍ଚିତ ମାନେ ଯେତିକି ଭୁବନେଶ୍ୱର ଜନତା ରହିଲେ, ସେ ଯୋଉ ସୁରକ୍ଷା ବ୍ୟବସ୍ଥା ଭିତରେ ବି କିପରି ରାଷ୍ଟ୍ରପତିଙ୍କୁ ଦେଖିବେ ସେଥିପାଇଁ ଉତ୍ସାହର ସହିତ ସ୍ୱାଗତ କାର୍ଡ ଏବଂ ଜାତୀୟ ପତାକା ମାଧ୍ୟମରେ ସ୍ୱାଗତ କରୁଥିଲେ। ଆମ ସହିତ ଅନ୍ୟ ଜଣେ ଭୁବନେଶ୍ୱରବାସୀ ଅଛନ୍ତି ଯେ ଓଡ଼ିଶାର ଯିଏ ଉତ୍କଳ ପ୍ରଦେଶ ଗଠନର ଯିଏ ସ୍ରଷ୍ଟା ଥିଲେ ମଧୁବାବୁଙ୍କ ପାଖରେ ମାଲ୍ୟାର୍ପଣ ଦେଲେ। ଓଡ଼ିଆ ଝିଅ ଆଜି ସର୍ବୋଚ୍ଚ ପଦରେ, ଜଣେ ଓଡ଼ିଆ ହିସାବରେ ଆପଣ କିପରି ଫିଲ୍ କରୁଛନ୍ତି?
ମୁଁ ଏଇଥିପାଇଁ ଗର୍ବିତ ଅନୁଭବ କରୁଛି ଯେ ବହୁତ ବର୍ଷ ଧରି ଆମ ଦେଶ ସ୍ୱାଧୀନ ହେଲେ ବି ଆମ ଦେଶ, ଆମ ରାଜ୍ୟରୁ କେହି ରାଷ୍ଟ୍ରପତି ହେଇନଥିଲେ। ଯାହା ହଉ, ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି ଆଉ ପ୍ରଥମ ଥର ଓଡ଼ିଶା ଆସିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଏଇଠି ସ୍ୱାଗତ କରିବା ପାଇଁ ଆସିଛୁ ଆଉ ଦେଖିବି ବହୁତ ଖୁସି ହେଲୁ। ଆମ ଦେଶର ବହୁତ ନାଁ କରନ୍ତୁ ବାହାରେ ଯାଇକରି, ସେଇ କଥା ଆମେ ଅନୁମାନ ମାନେ ଆମେ ଚିନ୍ତା କରୁଛୁ।
ନିଶ୍ଚିତ ପ୍ରତିଟି ଓଡ଼ିଆ ଗର୍ବ କରୁଛନ୍ତି। ଆମ ସହିତ ଆଉ ଜଣେ ଭୁବନେଶ୍ୱରବାସୀ ଅଛନ୍ତି। ଆପଣ ଆଜି ସୁଯୋଗ ମିଳିଲା ଆପଣଙ୍କୁ ଦେଶର ସର୍ବୋଚ୍ଚ ପଦବୀ ଥିବା ରାଷ୍ଟ୍ରପତି ଓଡ଼ିଆ ଝିଅ ଯେ ଦେଖିବା ପାଇଁ, ଆପଣ ଓଡ଼ିଆ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ, କାହିଁକିନା ସମସ୍ତ କାମ ଛାଡ଼ିକି ସବୁ ବହୁତ ଅର୍ଜେଣ୍ଟ କାମ ଥିଲା। ଆଜି ଆମ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମରି ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମରି ରାଜ୍ୟର ଝିଅ। ତେଣୁ ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ସମସ୍ତେ ବହୁତ ପରିମାଣରେ ଲୋକ ଏଠି ଏକଜୁଟ ହେଇଛନ୍ତି। ଏଠି ବହୁତ ବହୁତ ଗର୍ବର କଥା ଏବଂ ଆମେ ଆମର ପ୍ରଧାନମନ୍ତ୍ରୀ ବାଜପେୟୀଙ୍କୁ ବେଶୀ ଧନ୍ୟବାଦ ଦେବୁ, ଆମ ରାଜ୍ୟକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଆମ ଓଡ଼ିଆ ଝିଅକୁ ରାଷ୍ଟ୍ରପତି କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ନିଶ୍ଚିତ ଦେଖନ୍ତୁ, ପ୍ରତ୍ୟେକଟି ଓଡ଼ିଆ ଗର୍ବ କରୁଛନ୍ତି। ଭୁବନେଶ୍ୱରରେ ଯୋଉ ଆସି ରାଜଭବନ ପାଖରେ ଉପସ୍ଥିତ ଥିବା ପ୍ରତ୍ୟେକ ଓଡ଼ିଆ ଗର୍ବ କରୁଛନ୍ତି। ଆପଣ ଆଜି ଆମ ରାଷ୍ଟ୍ରପତିଙ୍କୁ ଦେଖିଲେ, ମନରେ ଉତ୍ସାହ ଥିବ, ସ୍ୱାଗତ କାର୍ଡ ଧରିଥିଲେ, ଜାତୀୟ ପତାକା ଧରିଥିଲେ, କଣ ଅନୁଭବ କଲେ ଆଜି?
ବହୁତ ଖୁସି ଲାଗିଲା, ନିଜକୁ ବହୁତ ଗର୍ବ, ମାନେ ନିଜକୁ ଏତେ ଖୁସି ହେଇଛୁ ଆଉ କହିପାରୁନୁ ଆମେ ପାଟିରେ ସାଉଣ୍ଡ ଦେଖି। କାହିଁକି ଆମ ଓଡ଼ିଶା ରାଜ୍ୟର ରାଷ୍ଟ୍ରପତି ପୁରା ଭାରତର ଶ୍ରେଷ୍ଠ ଜାଗା ଯାଇ ଓଡ଼ିଶାର ଲୋକ ଯାଇ ବସୁଛନ୍ତି, ସେଟା ବହୁତ ଖୁସି ଲାଗୁଛି ଦେଖିଲେ।
ନିଶ୍ଚିତ ଓଡ଼ିଶାରୁ ଏହା ପୂର୍ବରୁ ରାଷ୍ଟ୍ରପତି ସର୍ବୋଚ୍ଚ ପଦରେ କେହି ବସିନଥିବା କହୁଛନ୍ତି ବର୍ତ୍ତମାନ ଯେଉଁମାନେ ଜନତା ଅଛନ୍ତି, ଭୁବନେଶ୍ୱର ଜନତା, ଏବଂ ତାଙ୍କ ସମସ୍ତଙ୍କ ମନରେ ଗୋଟିଏ ଗର୍ବ ଯେ ମୁଁ ଜଣେ ଓଡ଼ିଆ ଏବଂ ମୋରି ଭଳି ଜଣେ ଓଡ଼ିଆ ସାଧାରଣ ପରିବାରରୁ ଆଜି ଦେଶର ସର୍ବୋଚ୍ଚ ପଦରେ ବସିଛନ୍ତି। ତେଣୁ ଓଡ଼ିଶା ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁ ପୂଜ୍ୟ ପୂଜାମାନଙ୍କର ଷ୍ଟାଚ୍ୟୁ ବିଭିନ୍ନ ଛକରେ ଅଛି, ସମସ୍ତ ଛକରେ ରାଷ୍ଟ୍ରପତି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। କାରଣ ଉତ୍କଳର ଜଣେ ଓଡ଼ିଆ ଝିଅ ଆଜି ଯେହେତୁ ଦେଶର ସର୍ବୋଚ୍ଚ ପଦରେ ପହଞ୍ଚିଛନ୍ତି, ଆଉ ଉତ୍କଳ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ତାଙ୍କୁ ଏଇଭଳି ସମ୍ମାନ ଦେବା ନିଶ୍ଚିତ ଗୋଟିଏ ଭଲ ମେସେଜ ଦଉଛି ଓଡ଼ିଆ ଜାତି ପାଇଁ। ତେଣୁ ଆପଣ ଏଇ ଦୃଶ୍ୟ ଦେଖୁଥିବେ ଯେ କିପରି ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡ ପଛପଟେ ଭୁବନେଶ୍ୱର ଜନତା ମାନେ ଅପେକ୍ଷା କରିକି ରହିଥିଲେ ରାଷ୍ଟ୍ରପତି ଦେଖିବା ପାଇଁ। ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟ, ବାଜା ଆଉ ତାଳେ ତାଳେ ଲୋକମାନେ ଝୁମୁଥିଲେ ଏବଂ ରାଷ୍ଟ୍ରପତିକୁ ଦେଖୁଥିଲେ ଏବଂ ତା ସହିତ ଜାତୀୟ ପତାକା ଏବଂ ସ୍ୱାଗତ କାର୍ଡ ସହିତ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରୁଥିଲେ ଏବଂ ସ୍ୱାଗତ ମଧ୍ୟ କରିଥିଲେ। ତେଣୁ ଆମେ ଆଜି ଯାହା ଦୃଶ୍ୟ ଦେଖେଇଲୁ, ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବର ଦିନ, କାରଣ ଦେଶର ସର୍ବୋଚ୍ଚ ପଦରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ବସିବା ପରେ ଏହା ପ୍ରଥମ ଗସ୍ତ ରହିଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ସେ ଭୁବନେଶ୍ୱରରେ ଅନେକ ଜାଗାରେ ଯୋଉ ପୂଜ୍ୟ ପୂଜା ରହିଲେ ତାଙ୍କୁ ମାଲ୍ୟାର୍ପଣ ଅର୍ପଣ କରିବେ ଏବଂ କାଲି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରତ୍ୟେକ ଓଡ଼ିଆ ଭାବରେ ଏଠି ଯୋଉ ଭୁବନେଶ୍ୱରବାସୀ ଗର୍ବ ଅନୁଭବ କରୁଥିବା ବେଳେ ଏଇ ଯୋଉ ଦୃଶ୍ୟ ଦେଖି ଆମେ ମଧ୍ୟ ଗର୍ବିତ ଅଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ରିପୋର୍ଟର୍ସ ଟୁଡେ।